Welcome to another vlog. ତ ଏବେ ମୁଁ ପହଞ୍ଚିଛି ଅଫିସ୍। ତ ଆଜି ଅଛି ଇଭେଣ୍ଟ, 7th October. ଆଜି ବହୁତ ବଢ଼ିଆ ପୁଲ୍ ସାଇଡ୍ ପାର୍ଟି ଆଜି ଆମେ ଆରେଞ୍ଜ କରାଉଛୁ। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ତ ମୁଁ ଦେଖେଇବି ଆଜି କେମିତି ଆମର ପାର୍ଟିର ଅର୍ଗାନାଇଜ ହେଉଛି ଆଣ୍ଡ କ'ଣ ବହୁତ ଧମାଲ ଆଜି ମଚିବାର ଅଛି। ଚାଲ।
ଏଇଠି ଆମର ସିଙ୍ଗର୍ସ ଆସିଗଲେ, ପ୍ରଶାନ୍ତ ସାଲୱାଡ଼ି, ବହୁତ ବଢ଼ିଆ ଫ୍ୟାବୁଲସ୍ ସିଙ୍ଗର। ତ ତାଙ୍କର ଚେକ୍ ଇନ୍ ଫାର୍ଷ୍ଟ କରାହେଉଛି। ଚେକ୍ ଇନ୍ ହେଲା ପରେ ସେ ଯିବେ ରୁମ୍ରେ ରେଷ୍ଟ ନେବେ, ନେଇକି ତାପରେ ଆମର ଇଭେଣ୍ଟ ପାଇଁ ପ୍ରିପେୟାର ହେବେ, ଯେଉଁଟାକି ଆମର ଇଭିନିଂରେ ଅଛି।
ତ ଅଲରେଡ଼ି ରେଡ଼ି ହେଇଗଲାଣି ଇଭିନିଂରେ ଷ୍ଟାର୍ଟ ହେବା ପାଇଁ। ଏଇଟା ରହୁଛି ପୁରା ଏସିର କମ୍ପାର୍ଟମେଣ୍ଟ। ତ ଏଇଠି ରହିବ ଓନ୍ଲି AC, 1000 per pax। ଏଇଟା ରହୁଛି ଭିଆଇପି ଏରିଆ। ସେଇଟା ରହୁଛି ଲଭର୍ସ ଇଗ୍ଲୁ, ତାପରେ କଟେଜେସ୍। ବର୍ତ୍ତମାନ ପାଇଁ ଚାଲିଛି କାମ। ଏଗୁଡ଼ା ହବ ସବୁ କପଲ୍ ମାନଙ୍କ ପାଇଁ।
ତ ଏସବୁ ଜିନିଷ ରହୁଛି ଆମର ଫର୍ଷ୍ଟ ବ୍ୟାଣ୍ଡର ପ୍ରିପାରେସନ୍। ତ ବ୍ୟାଣ୍ଡ ବର୍ତ୍ତମାନ ପାଇଁ ରେଡ଼ି ଚାଲିଛି ପୁରା। ଲାଇଟ୍ ସେଟଅପ୍ ଆଣ୍ଡ ବ୍ୟାଣ୍ଡ ଏଇଠି ରହିବ। ସାମ୍ନାରେ ଯେଉଁ କଟେଜଟା ରହିଛି ପୁରା ଷ୍ଟେଜକୁ ଲାଗିକି, ଏଇଟା ପୁରା ଭିଭିଆଇପି କଟେଜ। ତାପରେ ଭିଆଇପି କଟେଜ ଆସୁଛି। ତ ବାହାରେ ଯେତିକି ବି ରହିଲା ସବୁ ଭିଭିଆଇପି ଆଣ୍ଡ ଭିଆଇପି କଟେଜ। ଆଉ ଏପଟ ସାଇଡ଼୍ରେ ସୁଇମିଂ ପୁଲରେ ଯେଉଁଟା ରହୁଛି, ଏଇଟା ବି ସେଇ ଭିଭିଆଇପି ରହୁଛି। ତ ଏଠି ସମସ୍ତେ ସାଇଡ଼୍ରେ ଖାଇ ବି ପାରିବେ, ଏନ୍ଜୟ ବି କରିପାରିବେ ପୁରା ପାର୍ଟି। ପ୍ଲସ୍ ସେଠି ଚାହିଁବେ ଯଦି ସୁଇମିଂ ବି କରିପାରିବେ ରାତିରେ। ତାଙ୍କର ଓନ୍ କଷ୍ଟ୍ୟୁମ୍ ଆଣିଥିବେ, ତ ସିଏ ନିଜେ ସୁଇମିଂ ବି କରିପାରିବେ। ତ ଏସବୁ ଫ୍ୟାସିଲିଟିଜ୍ ତ ପ୍ରୋଭାଇଡ଼ କରାହେବ। ଚାଲ ଦେଖିବା କ'ଣ ହେଉଛି। ଏଠି ଆମର ସବୁ ପୋଷ୍ଟର୍ସ ଲଗା ହେଇଗଲାଣି। ତ କନସେପ୍ଟ ଥିମ୍ ପାର୍ଟି ବୋଲି ଏଇଟା ଆମର ରହୁଛି ଆଜି। ଚାଲ ଦେଖିବା କେମିତି କ'ଣ ହେଉଛି ଆଉ।
ତ ରାତି ପାଇଁ ଅପେକ୍ଷା କରନ୍ତୁ, ରାତିରେ ପୁରା ମଜା ଲାଗିବ। ପୁରା ଅଲଗା ପ୍ରକାରର କରାହେଉଛି। ଏଇଠି ରହିବ ଡ୍ୟାନ୍ସ ଫ୍ଲୋର୍ ଆଣ୍ଡ ମ୍ୟୁଜିକାଲ ଫ୍ଲୋର୍ଟା ଏଇଟା ରହିବ। ସେଇଠୁ ଗେଷ୍ଟମାନଙ୍କର ରହିବ କ୍ୟାବିନ୍ସ। ଏଇଟା ଏସି କ୍ୟାବିନ୍, ଏଇଟା ରହୁଛି ସ୍କାଏ ଲାଉଞ୍ଜ କ୍ୟାବିନ୍।
ତ ଏଇଠି ଆସିଗଲା ଏଗୁଡ଼ା ସବୁ ଆମର ୱାଇନ୍, ବିୟର ଆଉ different type of beer available ରହୁଛି। ପ୍ଲସ୍ ୱାଇନ୍ ବି ପୁରା ରହିବ, ରେଡ଼୍ ୱାଇନ୍ ବି ରହିବ, ପ୍ରିମିୟମ୍ ଯାହା ବି ପୁରା ରହୁଛି ବ୍ରାଣ୍ଡ ସବୁ ଆଭେଲେବୁଲ୍ ରହିବ। ଆଉ କିଛିଟା ସୋକେସ୍ ବ୍ରାଣ୍ଡ ବି ଏଠି କରାହେବ ଆମର। ତ ସୋକେସ୍ ବ୍ରାଣ୍ଡରେ ରହୁଛି ଫାର୍ଷ୍ଟ ଅଫ୍ ଅଲ୍ ଓଲ୍ଡ ମଙ୍କ୍ ରହୁଛି, ବ୍ଲାକ୍ ଡଗ୍ ରହୁଛି, ବହୁତ ସାରା ଇମ୍ପିରିଆଲ୍ ରହୁଛି, ବମ୍ବେ ଇମ୍ପିରିଆଲ୍। ତ ବହୁତ ସାରା ଭଲ ଭଲ ବ୍ରାଣ୍ଡ ବି ରହିବ। ଚାଲ ଦେଖିବା କେମିତି କ'ଣ ଚାଲିଛି। ଏଠି ପୁରା ପ୍ରିପାରେସନ୍ ହେଇଯାଉଛି। ବାସ୍ ଏଠି ସିଟିଂର ସବୁ କିଛି ସରିଲାଣି, ବାସ୍ ଖାଲି ବାର୍ କାଉଣ୍ଟରଟା ଆମର ରେଡ଼ି ହେବ ଆଉ ବାହାରେ ଲାଇଟିଂ ଯାହା ଖାଲି ଆଉ ଲାଗିବ, ଷ୍ଟେଜ୍ଟା ହେବ, ବାକି ଆଉ ନହେଲେ ସିଟିଂର ସବୁ ହେଇଯାଇଛି। ଏଇଟା ହେଉଛି ଲଭ୍ ବୁଥ୍। ଏଠି ଯେଉଁମାନେ କପଲ୍ସ ଅଛନ୍ତି ସେମାନେ ସେଲ୍ଫି ନେଇପାରିବେ। ଲଭ୍ ବୁଥ୍ର ଆରେଞ୍ଜ କରାହେଇଛି। ତ ବାହାରେ ବି ଆପଣ ସେଲ୍ଫି ନେଇପାରିବେ ଯଦି ଚାହିଁବେ। ଏଇଟା ବାହାରେ ବି ରଖାହେବ। ତ ଦେଖିବା ଆଉ କ'ଣ କେମିତି ରଖାହେଉଛି ଆଉ। ତ ଏଇଠି ଯେଉଁ ଟେବଲ୍ସ ଅଛି, ଏଇ ଟେବୁଲ୍ ଗୁଡ଼ା ସବୁ 6 ସିଟର, 4 ସିଟର ବି ରହୁଛି। ତ ଏଗୁଡ଼ାକୁ ଆମେ ସ୍ପ୍ଲିଟ୍ ବି କରାହେଇପାରେ, ଯଦି ନେସେସରି ରୁହେ ତାହେଲେ ଆମେ ସ୍ପ୍ଲିଟ୍ କରିବୁ, ନହେଲେ ନାହିଁ। ବାକି ଏପଟେ ଯେଉଁ ଆପଣଙ୍କର କଟେଜେସ୍ ରହୁଛି, ତ କଟେଜେସ୍ରେ ଏଠି ପୁରା 6 ଜଣ ଆରାମସେ ରହିବ, 6 ଜଣ 8 ଜଣ ଭଳିଆ ଏମିତି ଆମେ କରୁଛୁ। ତ ଏଇଟା ରହିବ ପୁରା ସାମ୍ନା ପର୍ଯ୍ୟନ୍ତ ରହିବ କଟେଜେସ୍। କଟେଜେସ୍ ପରେ ଏଇଟା ରହିବ ସାମ୍ନାରେ, ଏଇଟା ଯେଉଁ ଦେଖାହେଉଛି ଏଇଟା ରହିବ ଇଗ୍ଲୁ। ଏଇଟା ରହିବ ଇଗ୍ଲୁ। ଇଗ୍ଲୁରେ ଏଇଟା ବି ଗୋଟେ ସ୍ମଲ୍ ଫ୍ୟାମିଲି ପାଇଁ। ତ ଏଠି ବି 4 ଜଣ 5 ଜଣ ଆକୋମୋଡେଟ୍ ହେଇପାରିବେ। ବଟ୍ ଏଇଟା ଯେଉଁଟା ରହୁଛି, ଏଇଟା ହେଲା ଲଭ୍ ବୁଥ୍। ତ ଲଭର୍ସ, ନ୍ୟୁଲି କପଲ୍ ବା ମ୍ୟାରେଡ୍ ଏଇ ଟାଇପ୍ର ଯେଉଁମାନେ ରହିବେ, ତ ସେମାନଙ୍କ ପାଇଁ ଏଇଟା ରହିବ। ସେମାନେ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ଏମିତି ରହିବ, ଆଉ ଏଲ୍ସ ଯଦି ସେମାନେ କପଲ୍ ହେଇକି ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଟିକେ ସ୍ପ୍ଲିଟ୍ ହେଇପାରେ। ତ ସେଇଭଳିଆ ଟାଇପ୍ର କରାହେଇଛି ଦେଖିକି, ଆଉ ଯେମିତି ପୁରା ସବୁ ଜିନିଷ ପୁରା ସିଷ୍ଟମେଟିକଲି ରହିବ, ସେତେବେଳକୁ କିଛି ପ୍ରୋବ୍ଲେମ୍ ନ ହଉ। ତ ସେଥିପାଇଁ ଏବେଠୁ ସବୁ କିଛି ଆରେଞ୍ଜ ହେଇକି ଅଲରେଡ଼ି ରେଡ଼ି। ଚାଲ ଦେଖ ବାହାରର ପୁରା ୱେଦରଟା ଆଜି କେମିତି କରିଛି। ଯଦି ଏଇଭଳିଆ ୱେଦର ପୁରା କଣ୍ଟିନ୍ୟୁ କଲା, ତାହେଲେ ଆଜି ଇଭେଣ୍ଟ ପୁରା ଶହେ ଶହେରେ ଜଳିବ।
କାହିଁକି ଆମେ ଡାଉନ୍ କରିକି ରଖିବା ନା ଡାଉନ୍?
One hour later.
ତ ଫାଇନାଲି ଆମର ଇଭେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଏବେ। ତ ଇଭେଣ୍ଟ ବି ମାନେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିଛୁ। I Hope ଭଲ ହଉ, ଗଡ୍ ନୋଜ୍, କ୍ରସ୍ ଫିଙ୍ଗର, ବହୁତ ଭଲ ହେବାର, ଭଲ ହେବ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେବ। ଆଉ ଚାଲ ଆଜି ଦେଖିବା ଗୋଟେ ବହୁତ ବଢ଼ିଆ ପୁଲ୍ ସାଇଡ୍ ପାର୍ଟିର event with Prashant Salwadi is Sa Re Ga Ma Pa singer. ତାଙ୍କୁ ଇଣ୍ଡିଆନ୍ ଆତିଫ ଅସଲାମ ବୋଲି କହୁଛନ୍ତି, ବହୁତ ଭଲ ଗାଆନ୍ତି। ତ ସେ ହେଉଛନ୍ତି ଆମର ମେନ୍ ହୋଷ୍ଟ, ତ ମେନ୍ ସିଙ୍ଗର। ତ ଚାଲ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, ସେ ଅନୁସାରେ ଆଗେଇବା। ଆଉ ମାଡ଼।
ତ ଏଇଟା ଯେଉଁ ଆପଣ ଦେଖିପାରୁଥିବେ, VIP ଲେଖା ହେଇଛି ପୁରା। ତ ଯେଉଁମାନେ VIP ଆମର ରହୁଛନ୍ତି ପୁଲ୍ ସାଇଡ଼୍ର, ତ ସେମାନଙ୍କର ରାଉଣ୍ଡ ୱାନ୍, ମାନେ ଫର୍ଷ୍ଟ ସେମାନଙ୍କର ୱାଇନ୍ ଅର୍ଡ଼ର। ତ ସେମାନଙ୍କ ୱାଇନ୍କୁ ଏମିତି ହିଁ ଆମେ ନେଇକି ଗଲେ। ତ ତାଙ୍କର ଫର୍ଷ୍ଟ ୱାଇନ୍ ଅର୍ଡ଼ର ଅଛି, ତ ଏମିତି ଦେଇକି ତାଙ୍କୁ welcome କରାଗଲା କି ଫର୍ଷ୍ଟ ପାର୍ଟି, ତ ରାଉଣ୍ଡ ୱାନ୍। ତାପରେ ଦେଖ ନେକ୍ସଟ। ଆଉ ତ ଇଏ ହେଉଛନ୍ତି ଆମର ପ୍ରଶାନ୍ତ ସାଲୱାଡ଼ି। ତ ୟାଙ୍କର ଟେଷ୍ଟିଂ ବର୍ତ୍ତମାନ ପାଇଁ ଚାଲିଛି, ତ ସେଥିପାଇଁ ସେ ଟିକେ ପ୍ରାକ୍ଟିସ୍ ବି କରୁଛନ୍ତି। ତ ସର୍ଟଲି ଆମର ଷ୍ଟାର୍ଟ ହେଇଯିବ within 5 to 10 minutes event. ତ ତାଙ୍କର ପ୍ରାକ୍ଟିସ୍ ଚାଲିଛି ପୁରା ଭଲସେ। ତ ୟା ପରେ ସେ ପୁରା ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଷ୍ଟାର୍ଟ। ତ ଏଠି କିଚେନ୍ ଆମର head chef and executive chef ଆଉ ଆସିଷ୍ଟାଣ୍ଟ ସେଫ୍ ସମସ୍ତେ ରେଡ଼ି। ଏଇଟା ହେଉଛି ଲାଇଭ୍ କିଚେନ୍ ରହୁଛି। ତ ଲାଇଭ୍ ଯାହା ପ୍ରିପାରେସନ୍ ରହିବ ଭେଜ୍ ଆଣ୍ଡ ନନ୍ ଭେଜ୍ର, ତ ଲାଇଭ୍ ପ୍ରିପାରେସନ୍ଟା ଏଠୁ ହେବ। ଆଉ ଯାହା ବି ତାଙ୍କର ନର୍ମାଲ ମେନ୍ କୋର୍ସ ବଗେରା ରହିବ, ତ ସେଇଟା ସବୁ ଆମର ତଳୁ ଆସିବ ପ୍ରିପେୟାର ହେଇକି। ବଟ୍ ଲାଇଭ୍ ଯାହା ହେବ ଏଇଠି ରହିବ। ଆଜି ମୋଷ୍ଟ ଅଫ୍ the time ତ ଆଜି ଲାଇଭ୍ ହିଁ ସବୁ ଅର୍ଡ଼ର କରିବା ଲାଗୁଛି ଦେଖିକି, ନାଇଁ କ'ଣ?
ତ ଏଇଠି ଆମର ସବୁ ଇଣ୍ଟରନ୍ୟାସନାଲ ଡେଜର୍ଟସ୍ ଶୋ କରାହେଇଛି। ତ ଯେଉଁମାନେ VIP ରହୁଛନ୍ତି, ସେମାନଙ୍କର ଫ୍ରି ଇଣ୍ଟରନ୍ୟାସନାଲ ଡେଜର୍ଟସ୍ ଅଛି ପ୍ୟାକେଜରେ। ତ ସେ ଡେଜର୍ଟର ବି ମଜା ନେଇପାରିବେ। ଡିଫରେଣ୍ଟ ଟାଇପ୍ ଅଫ୍ ଡେଜର୍ଟ ସେଠି ଅଛି ଆଉ ମଫିନ୍ସ ଅଛି ଆଉ ବହୁତ ସାରା ଜିନିଷ ଏଠି ପାଇବେ। ଆଉ ଏଇଟା ହେଉଛି ଆମର ସେଫ୍ର ସ୍ପେଶାଲ ସ୍ପେଶାଲ ଡିସେସ୍। ତ ସେଫ୍ ସିଗ୍ନେଚର ଡିସେସ୍ ବି ଏଇଠି ଆଭେଲେବଲ୍ ରହୁଛି। ତ ଆମର ଏଇଠି ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେଣି। ତ କିଛି କିଛି କପଲ୍ସ ତ ଆସିନାହାନ୍ତି, ଫ୍ୟାମିଲି ଆସିଛନ୍ତି। ତ 8:30ରୁ 9 ଆରାଉଣ୍ଡ ଟାଇମ୍ ହେଲାଣି, ତ ଏବେ ଷ୍ଟାର୍ଟ ହେଇଯିବ ପୁରା। ତ live kitchen also ready, already preparations ଚାଲିଲାଣି। ତ ଦେଖିବା କ'ଣ କ'ଣ ଆଜି ଅର୍ଡ଼ର୍ସ ହେଉଛି, କ'ଣ କ'ଣ ସବୁ କେମିତି ଚାଲିଛି ପାର୍ଟି। I Hope ବହୁତ ବଢ଼ିଆ ଚାଲିବ। ତ ଏଠି ଦେଖିପାରୁଥିବେ, ସୁଇମିଂ ପୁଲ୍ର ରେଡ଼ି, ସବୁ ଟାୱେଲ୍ସ ବଗେରା ସବୁ ରେଡ଼ି ଆଣ୍ଡ କପଲ୍ସ ଆସିବା ବି ମେନଲି ଷ୍ଟାର୍ଟ ହେଇଗଲାଣି। କପଲ୍ସ ଆଣ୍ଡ ଟୁ ସିଟର୍ ଆମର ଯେଉଁଗୁଡ଼ା ରହୁଛି, ତ ସେସବୁ ଜିନିଷ ଅଲରେଡ଼ି ଫୁଲ୍ ହେଇସାରିଲାଣି। ଚାଲ ନେକ୍ସଟ। ଆଉ ତ ଏଠି ସବୁ ଲାଇଭ୍ କାଉଣ୍ଟର ଅଲରେଡ଼ି ଷ୍ଟାର୍ଟ। ତ ମୁଁ ତ ଜାଣିନି ନାଁଟା କ'ଣ, ମୋର ମନେ ବି ନାହିଁ ୟାର କ'ଣ ହେଉଛି ସମ୍, ଛାଡ଼, ମନେ ବି ନାହିଁ। ତ ଏଠି ଅଲରେଡ଼ି ଅର୍ଡ଼ର୍ସ ଆସିଗଲାଣି, ପ୍ଲେସ୍ କରିଗଲାଣି ଗେଷ୍ଟ ଯେତିକି ଅଛନ୍ତି। ତ ବର୍ତ୍ତମାନ ପାଇଁ ଚାଲିଲା ପାର୍ଟି ଅନ୍। ତ ପୁରା କଣ୍ଟିନ୍ୟୁଅସଲି ଛିଡ଼ା ହେଇକି ଗାଇବା ପାଇଁ ଆକ୍ଚୁଆଲି ମୁଁ ଗୋଟେ ସିଙ୍ଗର ଦେଖିଲି ୟାର, କ'ଣ ୟାର ୟାଙ୍କର ପେସେନ୍ସ ପ୍ରଶାନ୍ତର। ତ ପୁରା କଣ୍ଟିନ୍ୟୁଅସଲି ସେ ଛିଡ଼ା ହେଇକି ଗାଉଛି, ମାନେ ପୁରା ହେଇଗଲାଣି 2.5 and 3 hours ପାଖାପାଖି କଣ୍ଟିନ୍ୟୁଅସଲି, ଥକାନ ବି ନାହିଁ। ୱାନ୍ସ ଆମ ବାଉନ୍ସର ବି ଦେଖନ୍ତୁ, ହାତରେ ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଛି, ବଟ୍ ସେ ଗାଉ ଚାଲିଛନ୍ତି, ଗାଇ ଚାଲିଛନ୍ତି କଣ୍ଟିନ୍ୟୁଅସଲି। ବାସ୍, ସେଇଟା ଗୋଟେ କ୍ରେଡ଼ିଟ୍।
ଜଷ୍ଟ ବାହାରିବେ ଏବେ, ଆଉ ବାହାରିବେ, ଆସିଗଲେଣି। ତ ଯିବା ଘରୁ, it's already too late. ଯାଇକି ପହଞ୍ଚିକି ତାପରେ ଯାଇକି ଷ୍ଟାର୍ଟ କରିବା ଆଉ ବାକି ଯାହା ରହିଲା। ତ ଫାଇନାଲି ଘରେ ପହଞ୍ଚିଗଲୁ। ଥକା ବହୁତ ଲାଗିଲାଣି। ବାସ୍ ଯିବା ଫ୍ରେଶ୍ ଫ୍ରେଶ୍ ହେଇକି, ଭିଡ଼ିଓ ଏଡ଼ିଟ୍ ବି ଅଛି, କେତେ କାମ ଅଛି ଆହୁରି। ଚଲୋ।
ଯଦି ମୋର ଏଇଭଳିଆ ଇଭେଣ୍ଟ ଭିଡ଼ିଓସ୍ ଆପଣଙ୍କୁ ବି ଭଲ ଲାଗୁଥାଏ, ତାହେଲେ please, please, please like, share, comment, subscribe ସବୁ କରିଦିଅନ୍ତୁ। ଏଇଭଳିଆ ଟାଇପ୍ର ବହୁତ ସାରା, ଇଏ ତ ଆସିଲା ଗୋଟେ କନସର୍ଟ, ବଟ୍ ୟା ପରେ ମ୍ୟାରେଜ୍, ରିସେପସନ୍, ବହୁତ ସାରା ଇଭେଣ୍ଟ ଅଛି।